ତ ହଁ ଭାଇ, ଇନଷ୍ଟାଗ୍ରାମ ୟୁଜ୍ କରୁଥିଲେ ତ ଏବେ ବି ମାନେ ଇନଷ୍ଟାଗ୍ରାମରେ ବହୁତ ସାରା ନୂଆ ଅପଡେଟ୍ ଆସିଯାଇଛି। ତା ଭିତରୁ ମୁଁ ଆପଣଙ୍କ ପାଇଁ ସାତୋଟି ନୁହଁ ତ ଟିକେ ଦେଖିକି କହୁଛି, ଛଅଟି ନୂଆ ଅପଡେଟ୍ ନେଇକି ଆସିଯାଇଛି, ଯାହାକି ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଗ୍ୟାରେଣ୍ଟି ସହ କହୁଛି, 101% ଏଇ ଟ୍ରିକ୍ ବିଷୟରେ କେହି ବି କହିନଥିବେ, ଜାଣିବି ବି ନଥିବେ।
अच्छा।
ରିଲ୍ସ ପାଇଁ, ସେଟିଂ ପାଇଁ, ପ୍ରୋଫାଇଲ୍ ଫଟୋ ପାଇଁ ସବୁ କିଛି ବଡ଼ ବଡ଼ ଅପଡେଟ୍ ଆସିଯାଇଛି। ଜାଣିଗଲେ ହ୍ୱାଟ୍ସଆପ୍କୁ ପୁରା ପ୍ରୋ ଭାବରେ ୟୁଜ୍ କରିନେଇ ପାରିବେ। ଏବେ ସେଟା ହ୍ୱାଟ୍ସଆପ୍ ନୁହଁ, ଇନଷ୍ଟାଗ୍ରାମଟା। ଆବେ ହଁ, ଇନଷ୍ଟାଗ୍ରାମ। ତେବେ ଚାଲ, ଇନଷ୍ଟାଗ୍ରାମର କ'ଣ ସବୁ ନୂଆ ଅପଡେଟ୍ ଆସିଛି ତା ବିଷୟରେ ଜାଣିନେବା। ଅପଡେଟ୍ ନମ୍ବର 6, ଯାହାକି ସର୍ଚ୍ଚ ବାରକୁ ନେଇକି ଆସିଯାଇଛି। ତ ଏଇ ଯେଉଁ ଅପଡେଟ୍ର ନାଁ ରହିଛି ସର୍ଚ୍ଚ ସଜେସନ୍। ତ ଆପଣ ଯଦି ବି ଇନଷ୍ଟାଗ୍ରାମକୁ ଓପନ୍ କରିକି ସର୍ଚ୍ଚ ବାର ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣଙ୍କୁ ବହୁତ ସାରା ମାନେ ଟ୍ରେଣ୍ଡିଂ କ୍ୟାଟାଗୋରୀ ଦେଖିବାକୁ ମିଳିଯିବ। ତ ଆପଣ ଯେଉଁ କ୍ୟାଟାଗୋରୀର ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ କ'ଣ ସବୁ ମାନେ ଟ୍ରେଣ୍ଡ କରୁଛି, ସେଇ କ୍ୟାଟାଗୋରୀ ଉପରେ କ୍ଲିକ୍ କଲେ ସେଇ ଟାଇପ୍ର କଣ୍ଟେଣ୍ଟ କିମ୍ବା ଭିଡ଼ିଓ ଦେଖିବାକୁ ମିଳିଯିବ। ଦେଖିକି ଏନ୍ଜୟ କରିନେଇପାରିବେ ଇନଷ୍ଟାଗ୍ରାମକୁ ସ୍ୱାଇପ୍ ସ୍ୱାଇପ୍ କରିକି। ଅପଡେଟ୍ ନମ୍ବର 5, 6 କରତେ ଯାଉଥିଲି। ତ ଏବେ ମାନେ କାହାର ବି ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ପୁରା ଜୁମ୍ କରିକି ଦେଖି ନେଇପାରିବେ।
ये क्या बात करता है यार?
ମାଣ୍ଡୁ ମାନେ କେମିତିକା ପ୍ରୋଫାଇଲ୍ ଫଟୋ ରଖିছে। ବାସ୍ କିଛି ନାହିଁ, ସେ ଲୋକର ଆଇଡ଼ିକୁ ଓପନ୍ କରିବେ, ଇନଷ୍ଟାଗ୍ରାମ ଆଇଡ଼ି, ତାପରେ ତା ପ୍ରୋଫାଇଲ୍ ଉପରେ ଡବଲ୍ ଟ୍ୟାପ୍ କରିବେ, ସେ ଯେଉଁ ଫଟୋଟି ମାନେ ଜୁମ୍ ହେଇକି ଆସିଯିବ, ଦିନ ରାତି ବସିକି ଦେଖୁଥିବେ। ଆଗରୁ ମାନେ ଏ ଅପଡେଟ୍ଟି ଆସିନଥିଲା, ଏବେ ବି ମାନେ ଆସିଯାଇଛି, କିନ୍ତୁ ମୋ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିନାହିଁ। ଯଦି ବି ଆପଣଙ୍କର ଇନଷ୍ଟାଗ୍ରାମରେ ଏ ଅପଡେଟ୍ଟି ଆସିଛି, ମୋତେ ନିହାତି କମେଣ୍ଟ କରି କହିବେ, ନିହାତି ବି ଚେକ୍ କରିନେବେ, କାଳେ ହୁଏତ ଆସିଯାଇଥିବ। ଅପଡେଟ୍ ନମ୍ବର 4 ଭାଇ, ଅପଡେଟ୍ ନମ୍ବର 4 ନା ବହୁତ ହି ବଢ଼ିଆ ଇନଷ୍ଟାଗ୍ରାମ ମାନେ ନେଇକି ଆସିଛି, ଯେ ସେଟିଂସକୁ ନେଇକି। ତ ସେଟିଂସ ଯାହା ବି କିଛି ରହିଛି ନା, ତାର ଥିମ୍କୁ ପୁରା ଇନଷ୍ଟାଗ୍ରାମ ଚେଞ୍ଜ କରିଦେଇଛି, ବହୁତ ହି ମାନେ ଚେଞ୍ଜ କରିଦେଇଛି। ତ ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମର ସେଟିଂସ ମୁଁ ଓପନ୍ କଲେ ଏଠି ମାନେ ଦେଖିବାକୁ ମିଳିଯାଉଛି ସେଟିଂସ ଆଣ୍ଡ ପ୍ରାଇଭେସି, ଆଉ ସବୁ କିଛି ମାନେ ଇଜି ଟୁ ୟୁଜ୍ ମାନେ କରିଦେଇଛି। ଇନଷ୍ଟାଗ୍ରାମର ସେଟିଂସରୁ ବହୁତ ହି ସହଜରେ ଯେକୌଣସି ସେଟିଂସରୁ ମାନେ ଖୋଜିବା ପାଇଁ ଚାହୁଁଛନ୍ତି, ଫଟାଫଟ ଖୋଜି ନେଇପାରିବେ। ନୂଆ ଥିମ୍ ମାନେ ଦେଖିବାକୁ ମିଳିଯାଉଛି ଇନଷ୍ଟାଗ୍ରାମର ସେଟିଂସରେ, ବହୁତ ହି ସହଜ କରିଛି ଇନଷ୍ଟାଗ୍ରାମ। ଅପଡେଟ୍ ନମ୍ବର 3 ଭାଇ, ଯେଉଁମାନେ ଇନଷ୍ଟାଗ୍ରାମରେ ବେଶୀ ମାନେ ରିଲ୍ସ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନା, ହଁ ମୁଁ ବି କରୁଛି, ମୋତେ ବି ଟିକେ ଫଲୋ କର, ବହୁତ ହି ବଢ଼ିଆ ବଢ଼ିଆ ଟ୍ରିକ୍ସ ଭିଡ଼ିଓ ଅପଲୋଡ଼ କରୁଛି। ହେଲେ ଛାଡ଼, ଯେଉଁମାନେ ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏବେ ଆପଣମାନେ ଇନଷ୍ଟାଗ୍ରାମରେ ବି ଭିଡ଼ିଓକୁ ଏଡ଼ିଟ୍ କରି ନେଇପାରିବେ। ବାସ୍ ଫଟାଫଟ ସେ ରିଲ୍ସ ଭିଡ଼ିଓ ଅପଲୋଡ଼ କର, ତାପରେ ଆପଣମାନେ ଦେଖିପାରୁଛନ୍ତି ତଳେ ଆପଣଙ୍କୁ ଏବେ ଏଡ଼ିଟ୍ ଭିଡ଼ିଓର ଗୋଟେ ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ସେ ଏଡ଼ିଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣ କିଛି ମାନେ ଏକ୍ସଟ୍ରା କ୍ଲିପ୍କୁ ଆଡ଼୍ କରିନେଇପାରିବେ, ଟେକ୍ସଟ ଲେଖି ନେଇପାରିବେ, ଷ୍ଟିକର ବି ଦେଖିବାକୁ ମିଳିଯାଉଛି, ବହୁତ ସାରା କିଛି ଜିନିଷ ଏଡ଼ିଟ୍ କରି ନେଇପାରିବେ ଏବେ ଇନଷ୍ଟାଗ୍ରାମରେ ବି। ଅପଡେଟ୍ ନମ୍ବର 2, ଯାହାକି ଇନଷ୍ଟାଗ୍ରାମର ସେୟାର ବଟନକୁ ନେଇକି ଆସିଯାଇଛି। ତ ଆପଣମାନେ ନିହାତି ଜାଣିଥିବେ, ଇନଷ୍ଟାଗ୍ରାମରେ ଯାହା ବି ଯିଏ କିଛି ଫଟୋ ଭିଡ଼ିଓ ଅପଲୋଡ଼ କରୁନା, ଯିଏ ଯେତେ ମାନେ ଲାଇକ୍ କରିଥିବ, ଯେତେ ମାନେ କମେଣ୍ଟ କରିଥିବ, ସବୁ କିଛି କାଉଣ୍ଟ ହେଉଥିବ। ଏତିକି ହଜାର, ଏତିକି ଲକ୍ଷ, ଏତିକି କିମ୍ବା କୋଟି କୋଟି ଯାହା ବି କହି ନେଇପାରିବେ, ଲାଇକ୍ ଆସିଛି, କମେଣ୍ଟ ଆସିଛି। ହେଲେ ଏବେ ମାନେ ସେୟାର ବଟନ୍ରେ ସବୁକିଛି କାଉଣ୍ଟ ଦେଖିବାକୁ ମିଳିଯିବ, ଯାହାକି ନିଜର ରିଲ୍ସ ଭିଡ଼ିଓ କିମ୍ବା ଅନ୍ୟ ଯାହାର ରିଲ୍ସ ଭିଡ଼ିଓ ଯିଏ ଯେତେ ମାନେ ସେୟାର କରିଥାଉ, ମାନେ ସେ ରିଲ୍ସ ଭିଡ଼ିଓଟି ଯେତେ ସେୟାର ହୋଇଥାଉ, ସବୁକିଛି କାଉଣ୍ଟ ମାନେ ଦେଖିବାକୁ ମିଳିଯିବ। ଆପଣ ଜାଣି ନେଇପାରିବେ ଏଇ ଇନଷ୍ଟାଗ୍ରାମ ଭିଡ଼ିଓଟି ଏତିକି ମାନେ ସେୟାର ହୋଇଛି, ତଳେ ମାନେ ସେୟାର ବଟନ୍ ତଳେ ଦେଖିବାକୁ ମିଳିବ ନମ୍ବର ଦ୍ୱାରା। ଅପଡେଟ୍ ନମ୍ବର 1, ହେଲେ ଅପଡେଟ୍ ନମ୍ବର 1 ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେଇମାନେ ରିଲ୍ସ ଭିଡ଼ିଓ ଅପଲୋଡ଼ କରୁଥିଲେ, ଏଟା ବି ଜାଣିନିଅ, ସମସ୍ତେ ତ ରିଲ୍ସ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆଉ ଇନଷ୍ଟାଗ୍ରାମ ହୋଇଛି କ'ଣ ପାଇଁ? ବାସ୍ ରିଲ୍ସ ଭିଡ଼ିଓ ମାନେ ଫଟାଫଟ ସିଲେକ୍ଟ କରିକି ଅପଲୋଡ଼ କରତେ ଯିବେ, ଲାଷ୍ଟ ଷ୍ଟେଜ୍କୁ ପୁରା ଆସିବେ, ଯେଉଁଠି ମାନେ ଟେକ୍ସଟ ମାନେ କ୍ୟାପସନ୍ ଆଡ଼୍ କରନ୍ତି, ଏଇ ମାନେ ଭିଡ଼ିଓ ରହିଛି, ଏଇ ଟାଇଟଲ୍ ଯେଉଁଠି ଲେଖନ୍ତି, ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି ସେ ଭିଡ଼ିଓ ଉପରେ ପ୍ରିଭ୍ୟୁ ରିଲ୍ସ ମାନେ ଦେଖିବାକୁ ମିଳିବ। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ଏଇଠି ଦେଖି ନେଇପାରିବେ ଇନଷ୍ଟାଗ୍ରାମରେ ନିଜର ରିଲ୍ସ ମାନେ କେଉଁ ଟାଇପ୍ରେ ଦେଖିବାକୁ ମିଳିବ, କେମିତି ଦେଖାଯିବ, ସବୁକିଛି ଏଇଠି ଦେଖିବାକୁ ମାନେ ପ୍ରିଭ୍ୟୁ କରି ନେଇପାରିବେ ଇନଷ୍ଟାଗ୍ରାମ। ଏଇ ଥିଲା ଇନଷ୍ଟାଗ୍ରାମର କିଛି ନୂଆ ଅପଡେଟ୍, ବହୁତ ଇମ୍ପୋର୍ଟାଣ୍ଟ ସବୁ ଅପଡେଟ୍ ଆସିଯାଇଛି। ତ ଆପଣଙ୍କୁ କେଉଁ ଅପଡେଟ୍ ଭଲ ଲାଗିଲା, କମେଣ୍ଟ ବକ୍ସ ଖୋଲା ଅଛି, ନିହାତି କମେଣ୍ଟ କରିବେ। 1 2 3 4 5 6। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ମୁଁ ନେଇକି ଆସେ ଏଇ ଚ୍ୟାନେଲରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।